ରାତି 9ଟାରୁ ଆରମ୍ଭ ହେବ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 3 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଲ୍ୟାଣ୍ଡଫଲ୍ର ପ୍ରଭାବ 6 ଘଣ୍ଟା ଯାଏ ରହିବ ବୋଲି ଆକଳନ କରାଯାଇଛି। ଏବେ ସମୁଦ୍ରରେ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଗୁଲାବ। କାଲି ଅପେକ୍ଷା ବେଗ କମ୍ ଥିବାରୁ ଲ୍ୟାଣ୍ଡଫଲ୍ରେ ବିଳମ୍ବ ହେବ। ଗତକାଲି 17 କିଲୋମିଟର ବେଗରେ ଗତି କରୁଥିଲା ବାତ୍ୟା ଗୁଲାବ। ରାଡାରର 200 କିଲୋମିଟର ଭିତରକୁ ଆସିଲେ କେଉଁଠି ମାଡ଼ ହେବ କହିହେବ। ଲ୍ୟାଣ୍ଡଫଲ୍ ପ୍ରଭାବରେ ପବନର ବେଗ 75ରୁ 85 କିଲୋମିଟର ରହିବ। ସମୟ ସମୟରେ 95 କିଲୋମିଟର ବେଗରେ ଝଟକା ଅନୁଭୂତ ହେବ। ଏହା ପ୍ରଭାବରେ ଗଜପତି ଓ ଗଞ୍ଜାମ ଉପରେ ଅଧିକ ପ୍ରଭାବ ରହିବ। ବାତ୍ୟା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7ଟି ଜିଲ୍ଲାରେ ପବନର ବେଗ 75ରୁ 85 କିଲୋମିଟର ରହିପାରେ। ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ଭୂସ୍ଖଳନ ଓ ଅକସ୍ମାତ ବନ୍ୟା ପାଇଁ ସତର୍କତା ଜାରି କରାଯାଇଛି। 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ 55ରୁ 65 କିଲୋମିଟର ବେଗରେ ପବନ ବହିବ। ଏହି 4ଟି ଜିଲ୍ଲାରେ ଝଟକା ପବନ 75 କିଲୋମିଟର ଯାଏ ରହିବ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାରେ 40ରୁ 50 ଏବଂ ଝଟକା ପବନ 60 କିଲୋମିଟର ରହିବ। ଚାନ୍ଦବାଲିରେ 21 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି 2ରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ। ଭୁବନେଶ୍ୱରରେ ପବନ ବେଗ 45ରୁ 50 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କର ଏହା ଗୋଟିଏ ସାମୁଦ୍ରିକ ଝଡ଼ ହିସାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ଭାବରେ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ସେହି ସମୟରେ 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁଟାକି ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା, ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇଟା ଆଜି ମଧ୍ୟ ବଳବତ୍ତର ଅଛି, ଯେଉଁଟାକି ଆମର ବର୍ଷା ପାଇଁ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଆଉ କିଛି କିଛି ସ୍ଥାନରେ ଆମର 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ପବନର ବେଗ ଯେଉଁଟାରେ ରହିଥିଲା ଗତକାଲି, ଆମର ଆଜି ମଧ୍ୟ ବଳବତ୍ତର ରହିବ, କିନ୍ତୁ ଡେ 2ରେ ଯେହେତୁ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରୋସେସ୍ ଟିକେ ବିଳମ୍ବ ହେଉଛି, ଡେ 2ରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 40ରୁ 50 କିଲୋମିଟର ବେଗରେ ପବନ ରହିବ। ତା ଛଡ଼ା ଆପଣଙ୍କର ଯେଉଁଟାକି ବର୍ତ୍ତମାନ ଯେଉଁ ଗତକାଲିର ସୂଚନା ଥିଲା, ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ସବୁଠାରୁ ଅଧିକ ପ୍ରଭାବିତ ଭାବେ ଗଞ୍ଜାମ ଆଉ ଗଜପତି, ସେଟା ବି ବଳବତ୍ତର ଅଛି, ଯେଉଁଟାକି ପବନ ରହିବ 75ରୁ 85, ଝଟକା ପବନ ରହିବା ସମ୍ଭାବନା ଅଛି 95 କିଲୋମିଟର ପର୍ଯ୍ୟନ୍ତ। ଆମର ପୁରୀ ଏବଂ ଖୋର୍ଦ୍ଧାରେ ଯେଉଁ ଆମର ରହୁଛି ଦକ୍ଷିଣ ଓଡ଼ିଶାର ଦୁଇଟି ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆଭ୍ୟନ୍ତରୀଣରେ ଆମର ରହୁଛି କୋରାପୁଟ ଏବଂ ରାୟଗଡ଼ା, ଏଇ ଚାରୋଟି ଜିଲ୍ଲାରେ ପବନ ବେଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ 55ରୁ 65, ଝଟକା ପବନ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ତା ଛଡ଼ା ନବରଙ୍ଗପୁର, ମାଲକାନଗିରି ଏବଂ ଆମର ଯେଉଁଟା ରହୁଛି କି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ ଆପଣଙ୍କର ଯେଉଁଟା ରହିବ 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଓଡ଼ିଶାର ଯେଉଁ ବାକି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଉପକୂଳବର୍ତ୍ତୀ ତାର ଯେଉଁ କୋଷ୍ଟ ଲାଇନ୍ ଏରିଆରେ ପାଖାପାଖି ପବନ 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ପରେ ଏହା ଧୀରେ ଧୀରେ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। 12 ଘଣ୍ଟା ପର୍ଯ୍ୟନ୍ତ ଇଏ ଗୋଟିଏ ଡିପ୍ରେସନର ଅବପାତ ଭାବେ ରହିବ, ଯାହା ଅନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁଟାକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ତିନି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ପର୍ଟିକୁଲାରଲି ଭୁବନେଶ୍ୱର ପାଇଁ ମଧ୍ୟ ଆମର ଆଜି ଖାସ କରିକି ମଝିରେ ମଝିରେ ଆପଣଙ୍କର କ'ଣ ହେବ ନା ଇଣ୍ଟେନ୍ସ ସ୍ପେଲ୍ ରହିବାର ସମ୍ଭାବନା ରହୁଛି, ଯେଉଁଠି ଯେଉଁ ବର୍ଷାର ପରିମାଣ 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି ଏବଂ ଦିନ ତମାମ ଆପଣଙ୍କର ମେଘୁଆ ପାଗ ରହିବ ଏବଂ ତା ଛଡ଼ା ପବନର ବେଗ ଯେଉଁଟାକି କୁହାହେଉଥିଲା ଆପଣଙ୍କର 45 କିଲୋମିଟର ପର୍ଯ୍ୟନ୍ତ, 45ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଉପକୂଳବର୍ତ୍ତୀ ସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ବର୍ତ୍ତମାନ ଲାଗି ରହିଛି। ଆମ ପାଖରେ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସବୁଠାରୁ ଅଧିକ ବର୍ଷା ଚାନ୍ଦବାଲିଠାରେ ପାଖାପାଖି 21 ମିଲିମିଟର ୱାର୍କଆଉଟ୍ କରାଯାଇଛି ଏବଂ ଆମର ଯାହା ଅନୁମାନ ଅଛି, ଆପଣଙ୍କର ଏଇ ଯେଉଁ ବର୍ଷାର ପ୍ରଭାବ ଆପଣଙ୍କର ଏଣ୍ଟାୟାର କୋଷ୍ଟ ଲାଇନ୍ରେ ରହିବ, କାରଣ ଯେଉଁ ସାମୁଦ୍ରିକ ଝଡ଼ଟି ରହୁଛି ତାର ଯେଉଁ ଆଉଟର ବ୍ୟାଣ୍ଡ ରହୁଛି ସେଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ଯେଉଁଠିକି ବର୍ଷାର ପ୍ରଭାବ ରହିବ। ପବନ ଯେଉଁଟାକି ପୁରା କୋଷ୍ଟ ଲାଇନ୍କୁ ରହୁଛି, ସେଠି ଆପଣଙ୍କର 40ରୁ 50 କିଲୋମିଟର ବେଗ ରହିବାର ସମ୍ଭାବନା।
ଆଉ ଗୋଟେ କଥା ଆପଣ କହିଲେ ଗଞ୍ଜାମ ଗଜପତି ବେଶୀ ଆଫେକ୍ଟେଡ ହବ ଯେତେବେଳେ ଲ୍ୟାଣ୍ଡଫଲ ହବ, ଗଞ୍ଜାମ ଗଜପତି ବେଶୀ ଆଫେକ୍ଟେଡ ହବ। ଗଞ୍ଜାମ ଗଜପତି ବାଦ ବି ଆଉ କୋଉ ଜିଲ୍ଲା ବେଶୀ ଆଫେକ୍ଟେଡ ହବ ତାପରେ ପରେ?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି, ପୂର୍ବରୁ ବି ଦେଇ ଆସୁଛୁ ଆମେ, ଯେଉଁଟାକି ଗତକାଲି ବି ଦିଆଯାଇଥିଲା, ଯେଉଁଟା ଯେହେତୁ ଏଇଟା ସାମୁଦ୍ରିକ ଝଡ଼ ଏବଂ ଲ୍ୟାଣ୍ଡଫଲ୍ ଯେଉଁ ରହୁଛି, ଆମର ସମ୍ଭାବନା ରହୁଛି ଗୋପାଳପୁର କଳିଙ୍ଗପାଟଣା ମଧ୍ୟରେ। ତ ଯେତେବେଳେ ଆପଣଙ୍କ ଗୋଟେ ସିଷ୍ଟମ୍ ଲ୍ୟାଣ୍ଡଫଲ୍ କରୁଛି, ତାର ଉତ୍ତର ଭାଗରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ସେଥିରେ ଅଧିକ ପବନ ହେବାର ସମ୍ଭାବନା ରହୁଛି।